ସ୍ଥାନୀୟ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ସଭାପତିତ୍ୱ କରିଥିଲେ ଏବଂ ଛାତ୍ରଛାତ୍ରୀ କିପରି ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ସେ ନେଇ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବାଲିଗୁଡ଼ା ତଥା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜୀବ ପାତ୍ର ଯୋଗଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଛାତ୍ରଛାତ୍ରୀମାନଙ୍କର ସମଗ୍ର ବିକାଶ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହୋଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନ୍ୟତମ ଅତିଥି ରୂପେ ପୂର୍ବତନ ବିଜୁ ଜନତା ଦଳ ଛାତ୍ର ସଭାପତି ଧର୍ମପଦ ନାୟକ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀ ଦୁଃଖୀଶ୍ୟାମ ମହାରଣା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅର୍ଥନୀତି ଅଧ୍ୟାପିକା ମଞ୍ଜୁଳା ମହାପାତ୍ର, ଓଡ଼ିଆ ଅଧ୍ୟାପିକା ବନିତା ପଟ୍ଟନାୟକ ତଥା ସମସ୍ତ ଅଣଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ କୁଇଜ୍ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ଉଭୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ତ ଆପଣମାନଙ୍କୁ ମୁଁ ଆମ ମହାବିଦ୍ୟାଳୟକୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ ଏକ ଐତିହାସିକ କାର୍ଯ୍ୟକ୍ରମ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆଜି ରାଜ୍ୟ ସରକାର ଓଡ଼ିଶାରେ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଗତ 30 ବର୍ଷ ଭିତରେ ଏଭଳି କିଛି କାର୍ଯ୍ୟକ୍ରମ ହେଇନଥିଲା, ଯାହା ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ, ଭୌତିକ ଆଉ ସାମାଜିକ ଯେଉଁ ଗୁଣଟା ଅଛି, ତାହା ବିକାଶ ଘଟାଇବା ପାଇଁ ଏହା ମୁଖ୍ୟତଃ ସହାୟକ ହେବ।
ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲି ରହିଛି, ସେଥିପାଇଁ ଆମ ବିଦ୍ୟାଳୟରେ ମଧ୍ୟ ଏହା ଆଜି ଚାଲି ରହିଛି। ଏହା ଆଜି ଶୁଭାରମ୍ଭ ହୋଇଛି। ଏ ନବୀନ ଓଡ଼ିଶା ଯୁବ ଓଡ଼ିଶା ବା ଏ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ ଲକ୍ଷ୍ୟ ହେଲା ଯେ ଛାତ୍ରଛାତ୍ରୀମାନେ କିଭଳି ନିଜର ଶାରୀରିକ, ସୃଜନାତ୍ମକ ଏବଂ ସାମାଜିକ ଚେତନା ଜାଗ୍ରତ କରିପାରିବେ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।